ବରଯାତ୍ରୀ ଗାଡି ଧକ୍କାରେ ବର ପିତା ମୃତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳରେ ଘଟିଛି ଏହି ଅଘଟଣ। ବରଯାତ୍ରୀ ଗାଡି ଧକ୍କାରେ ବର ପିତାଙ୍କର ମୃତ୍ୟୁ ହୋଇଥିବା ବେଳେ କନ୍ୟା ପକ୍ଷର ଜଣେ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ବଲାଙ୍ଗୀର ସଦର ଥାନା ଆମ୍ବପାଲି ଗାଁରୁ ଚୈତନ୍ୟ ବାଗ ତାଙ୍କ ପୁଅ ବାହାଘର ପାଇଁ ବେଲପଡ଼ା ଥାନା ମଣ୍ଡଳକୁ ଆସିଥିଲେ। ବରଯାତ୍ରୀ ପ୍ରୋସେସନରେ କନ୍ୟା ଘରକୁ ଯାଉଥିବା ବେଳେ ବରଯାତ୍ରୀ ଗାଡ଼ି ବରପିତା ଚୈତନ୍ୟ ବାଗ ଓ କନ୍ୟା ପକ୍ଷର ଜଣକୁ ଧକ୍କା ଦେଇଥିଲା। ପରିବାର ଲୋକେ ଉଭୟଙ୍କୁ ପାଟଣାଗଡ଼ ଡାକ୍ତରଖାନା ନେଇଥିଲେ। ଡାକ୍ତର ଚୈତନ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବରଯାତ୍ରୀ ଗାଡ଼ି ଧକ୍କାରେ ବର ପିତା ମୃତ ହୋଇଛି। ବଂଶୀଧର ସେଠ ରହୁଛନ୍ତି। ବଂଶୀଧର, ଏହି ଦୁର୍ଘଟଣା କିଭଳି ଘଟିଲା, ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଆମ୍ବପାଲି ଗାଁରୁ ଦୁଃଖୀ ଚୈତନ୍ୟ ବାଗଙ୍କର ତାଙ୍କର ପୁଅ ଦୁଃଖୀଶ୍ୟାମ ବାଗଙ୍କର ବାହାଘର ଥିଲା ମଣ୍ଡଳ ଗାଁରେ। ସେମାନେ ବରଯାତ୍ରୀ ଆସିଥିଲେ ମଣ୍ଡଳ ଗାଁକୁ। କାଲି ରାତି 11ଟା 10ଟାରେ ମାନେ ପ୍ରସେସନ ଚାଲିଥିଲା। ପ୍ରସେସନ ସମୟରେ ବର ଗାଡି ବର ଧକ୍କା ଦେଇଦେଲା, ଯାହା ଫଳରେ ଚୈତନ୍ୟ ବାଗ ତଲେ ପଡି ଯାଇଥିଲେ। ଆଉ ଜଣେ କନ୍ୟା ଘରର ଜଣେ ବି ତଲେ ପଡି ଯାଇଥିଲେ। ଦୁଇ ଜଣଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ପାଟନାଗଡ଼ ଡାକ୍ତରଖାନାରେ ଚୈତନ୍ୟ ବାଗକୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣ କନ୍ୟା ଘରର ଜଣକୁ ସେ ଅତି ଗୁରୁତର ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ରେଫର କରିଥିଲେ। ବର୍ତ୍ତମାନ ବହୁତ ଦୁଃଖର ଘଟଣା ଘଟି ଯାଇଛି ମଣ୍ଡଳ ଗାଁରେ।
ସ୍ଥିତି କ'ଣ ଦେଖୁଛନ୍ତି? କିଛି ଦୁର୍ଘଟଣା ଘଟିବା ପରେ କିଛି ଉତ୍ତେଜନା ପ୍ରକାଶ ପାଇଥିଲା କି? ପ୍ରତିକ୍ରିୟା କ'ଣ ଆସୁଛି ଉଭୟ ପରିବାର ପକ୍ଷରୁ?
ହଁ, ଗାଁରେ ଦେଖନ୍ତୁ, ଗାଁରେ ଯେତେବେଳେ ଧକ୍କା ହେଇଥିଲା, ମାନେ ପଡି ଯାଇଥିଲେ, ସେତେବେଳେ ଉତ୍ତେଜନା ହେଇଥିଲା। ଉତ୍ତେଜନାରେ ଯୋଉ ବରଯାତ୍ରୀ ଗାଡି ଥିଲା, ସେ ପ୍ରସେସନ ଗାଡିକୁ ଏମାନେ ଚୁପାଚୁପି କରିଦେଇଛନ୍ତି ଗାଡିକୁ ପୁରା। ସେଇ ଗାଡିକୁ ବର୍ତ୍ତମାନ ବେଲପଡା ଥାନାକୁ ଆଣିଛନ୍ତି। ବର୍ତ୍ତମାନ ଲାଷ୍ଟ ପାଟନାଗଡ଼ ଡାକ୍ତରଖାନାରେ ଅଛି, ପରିବର୍ତ୍ତନ ହେଇନି। ବରଯାତ୍ରୀ ଘର ଲୋକ ଆସିଛନ୍ତି ବର୍ତ୍ତମାନ ପାଟନାଗଡ଼ ଥାନାକୁ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ବଂଶୀଧର। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବଂଶୀଧର ସେଠ ରହିଥିଲେ ପାଟଣାଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।